ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ବିକାଶ ପରିଷଦ ପକ୍ଷରୁ ଦୁର୍ଗା ମନ୍ଦିର ରାସ୍ତା ନିକଟରେ ଥିବା ହୋଲିକା ଦହନ ପଡ଼ିଆଠାରେ ରାଜଗାଙ୍ଗପୁର ଅଞ୍ଚଳର ବିଭିନ୍ନ ବର୍ଗ ଲୋକଙ୍କ ଦ୍ୱାରା ହୋଲିକା ଦହନ କାର୍ଯ୍ୟକ୍ରମ ଆୟୋଜନ କରାଯାଇ ଉକ୍ତ ସ୍ଥାନରେ ଫୁଲମାଳ, ଗୋଇଠା କାଠ ଓ ଚନ୍ଦନ କାଠ ଦ୍ୱାରା ସଜାଯାଇ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା। ଆଜି ଅନେକ ସଂଖ୍ୟକ ପୁରୁଷ, ମହିଳା, ବିଶେଷ କରି ମାରବାଡ଼ି ସମ୍ପ୍ରଦାୟର ଲୋକମାନେ ପୂଜା ଅର୍ଚ୍ଚନା କରି ହୋଲିକା ଦହନ କରାଯିବ ବୋଲି ପ୍ରକାଶ କରିଥିଲେ। ଉକ୍ତ କାର୍ଯ୍ୟକ୍ରମ ଜରିଆରେ ରାଜୁ ଅଗରୱାଲ ତାଙ୍କ ପ୍ରତିକ୍ରିୟାରେ ପ୍ରକାଶ କରି କହିଥିଲେ, ଆଜି ରାତି 1:20 ଘଟିକା ସମୟରେ ଦହନ କରାଯିବ। ଉକ୍ତ କାର୍ଯ୍ୟକ୍ରମରେ ବହୁ ସଂଖ୍ୟକ ପୁରୁଷ, ମହିଳା ଏବଂ ସ୍ଥାନୀୟ ଲୋକ ଉପସ୍ଥିତ ରହି ହୋଲିକା ଦହନ କାର୍ଯ୍ୟକ୍ରମରେ ଭାଗ ନେବେ। बोलिए, आज का जो होलिका दहन का कार्यक्रम क्या है और कितना बजे होलिका दहन करेंगे आप लोग?
सबसे पहले तो मैं आप सबको होली की शुभकामनाएं देता हूं। आज होलिका दहन का प्रोग्राम रात को 1:15 से 17 मिनट का तिथि।
ये होलिका दहन प्रोग्राम जो आप बना रहे हैं, ये कौन बना रहे हैं इसको?
ये हमारे राजगांगपुर विकास परिषद की ओर से आयोजित हर साल किया जाता है।
हम सबकी तरफ से आपको हैप्पी होली और नमस्कार। मेरा नाम गौरव। मैं आज होली के इस शुभ अवसर पर कुछ कहना चाहता हूँ।
बोलो।
हम होलिका दहन क्यों करते हैं? हम होलिका दहन में अपने सारे बुराइयों को उसमें जला के भस्म करके आगे बढ़ना चाहिए और अच्छे अच्छे कर्म हर साल करना चाहिए। धन्यवाद।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।